ମେଲବର୍ଣ୍ଣରେ ଭାରତ ଦଳର କେମିତି ରହିଛି ଟେଷ୍ଟ ରେକର୍ଡ? ଭାରତ ଦଳର ଜିତିବା ସମ୍ଭାବନା ଅଧିକ। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ଟେଷ୍ଟ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯିବ। ଏହି ମେଲବର୍ଣ୍ଣ ପଡ଼ିଆରେ ଭାରତ ଦଳର ରେକର୍ଡ ବହୁତ ଭଲ ରହି ଆସିଛି। ବନ୍ଧୁଗଣ, ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଥର ଆସନ୍ତୁ ଜାଣିବା ମେଲବର୍ଣ୍ଣ ପଡ଼ିଆରେ ଭାରତ ଦଳର କେମିତି ରହିଛି ରେକର୍ଡ। ବର୍ଡର ଗାଭାସ୍କର ଟ୍ରଫିର ତିନିଟି ମ୍ୟାଚ୍ ଖେଳ ସରିଛି, ଯେଉଁଥିରେ ଉଭୟ ଦଳ ଗୋଟିଏ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଆଉ ଗୋଟିଏ ମ୍ୟାଚ୍ ଡ୍ର ହୋଇଛି। ଭାରତ ଦଳ ଚତୁର୍ଥ ମ୍ୟାଚ୍କୁ ଯେମିତି ବି ହେଉ ଜିତିବା ପାଇଁ ଚେଷ୍ଟା କରିବ, କାହିଁକିନା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ଖେଳିବା ପାଇଁ। ମେଲବର୍ଣ୍ଣରେ ଭାରତ ଦଳର ଜିତିବା ସମ୍ଭାବନା ଅଧିକ ଦେଖାଯାଉଛି। ଏହାର କାରଣ ହେଉଛି ମେଲବର୍ଣ୍ଣ ପଡ଼ିଆରେ ଭାରତ ଦଳର ଟେଷ୍ଟ ରେକର୍ଡ ବହୁତ ଭଲ ରହିଛି। ଦଳ ଏହିଠାରେ ଜିତିବା ସହିତ ଏହି ସିରିଜରେ 2-1ରେ ଆଗୁଆ ରହିପାରେ। ଗତ 12 ବର୍ଷ ମଧ୍ୟରେ ମେଲବର୍ଣ୍ଣ କ୍ରିକେଟ ପଡ଼ିଆରେ ଭାରତ ଦଳ କୌଣସି ଟେଷ୍ଟ ମ୍ୟାଚ୍ରେ ହାରିନାହିଁ। 2014 ମସିହାରେ ଏହି ପଡ଼ିଆରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ ଡ୍ର ହୋଇଥିଲା। ଏହାପରେ 2018 ଏବଂ 2020 ମସିହାରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ଭାରତ ଦଳ ବିଜୟୀ ହୋଇଥିଲା। ଏଥିପାଇଁ ମେଲବର୍ଣ୍ଣରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଭାରତ ଦଳ ଜିତିବା ସମ୍ଭାବନା ଅଧିକ। ଏହି ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ପର୍ଥରେ ଖେଳାଯାଇଥିଲା। ପର୍ଥ ଟେଷ୍ଟ ମ୍ୟାଚ୍ରେ ଭାରତ ଦଳ 295 ରନରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ବିଜୟୀ ହେବା ସହିତ ଏହି ସିରିଜରେ 1-0ରେ ଆଗୁଆ ରହିଥିଲା। ଏହାପରେ ଏହି ସିରିଜର ଦ୍ୱିତୀୟ ମ୍ୟାଚ୍ ଆଡିଲେଡରେ ଖେଳାଯାଇଥିଲା, ଯାହାକି ଗୋଲାପୀ ବଲରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ 10 ୱିକେଟରେ ପରାସ୍ତ ହୋଇଥିଲା ଭାରତ ଦଳ। ଅଷ୍ଟ୍ରେଲିଆ ଏହି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ଜିତିବା ସହିତ ସିରିଜକୁ 1-1ରେ ବରାବର କରିଥିଲା। ଏହାପରେ ତୃତୀୟ ଟେଷ୍ଟ ମ୍ୟାଚ୍ ଗାବାରେ ଖେଳାଯାଇଥିଲା। ଏହି ତୃତୀୟ ମ୍ୟାଚ୍ ବର୍ଷା ଓ ଖରାପ ମୌସମ ପାଇଁ ମ୍ୟାଚ୍ରେ ବାଧା ଉପୁଜିଥିଲା। ଶେଷରେ ମ୍ୟାଚ୍ ଡ୍ରରେ ହିଁ ଶେଷ ହୋଇଥିଲା। ଏବେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ମେଲବର୍ଣ୍ଣରେ ଖେଳାଯିବ। ମେଲବର୍ଣ୍ଣରେ ଭାରତ ଦଳର ରେକର୍ଡ ଭଲ ରହିଛି। ତେଣୁ ଭାରତ ଦଳ ଏହି ଚତୁର୍ଥ ମ୍ୟାଚ୍କୁ ଜିତିବା ସହିତ ଏହି ସିରିଜରେ 2-1ରେ ଆଗୁଆ ରହିପାରେ।